ମଲା ଯା, ଶୋଇପଡ଼ିଲା।
ଶୋଇପଡ଼ି ତ ମାଳ, ଛାଡ଼ ଛାଡ଼।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଜି ଦିୱାଲିଟା ଆମର ଆରମ୍ଭ ହେଇଥିଲା ରସୁଣ ବାଣ ଫୁଟେଇବାରୁ। ମୋ ଭାଇ, ମୋ ସାନ ଭଉଣୀ ଆଉ ମୁଁ ତିନି ଜଣ ଯାକ ମିଶି ବହେ ରସୁଣ ବାଣ ଫୁଟେଇଛୁ ସକାଳୁ। ଆଉ ଆଜି ଆମର ସ୍ପେଶାଲ ହେଉଛି ଚନ୍ଦ୍ରକାନ୍ତି ପିଠା ଆଉ କାକରା ପିଠା। କିଏ ଆଗ ଖାଇବ, ଟେକି ଦିଅ ତ ହାତଟା। ଆଉ ଆପଣମାନଙ୍କ ଘରେ ଆଜି କ'ଣ ପିଠା ହେଇଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମେ ଆଜ୍ଞା ହେଉଛୁ ବାହାଘର ବେଳେ ବାଇଗଣ ରୋଇବା ଲୋକ, ସେଇଥିପାଇଁ ପା ସନ୍ଧ୍ୟା ଆସି 5ଟା ହେଲାଣି, ଏବେ ଆମର ଲିଚୁ ଲାଇଟ୍ ଲଗା ଚାଲିଛି। ଆଉ ମୁଁ ଏଇଠି ମୋ ମୁରୁଜ ପେଡ଼ି ଖୋଲିକି ବସି ଯାଇଥିଲି ମୁରୁଜ ପକାଇବା ପାଇଁ, ଆଉ ସେଇଟା ବି ସନ୍ଧ୍ୟା 5ଟାରେ, ପଛ ବୁଦ୍ଧିଆ। ଆଉ ଶୋଇ ଆଣ୍ଠେଇ ପେଟେଇ ଭଲ ମୁରୁଜଟେ ପକେଇ ଦେଇଥିଲି। ଆଉ ଆପଣମାନେ କହିବେ ମୋ ମୁରୁଜଟା କେମିତି ଲାଗୁଛି। ହେଇ ଦେଖିଦିଅନ୍ତୁ ତାର ଫାଇନାଲ ଲୁକ୍। ଆଉ ଏପଟେ ସିଗାରେଟ୍ ବାଣଟା ଫୁଟେଇକି ରିଆକ୍ସନ୍ ଏମିତି ଦଉଛି ଯେମିତିକି ବମ୍ ଫୁଟଉଛି କି। ଆଉ ତାପରେ ଆମେ ଆମ ଓକାତକୁ ପଳେଇ ଆସିଥିଲୁ, ମାନେ ଝିରିଝିରିଆ ବାଣକୁ। ଝିରିଝିରିଆ ବାଣ ଗୋଟେ ଗୋଟେ ଧରିକି ଯୋଉ ଫଟୋ ଉଠା, ଦେଖନ୍ତୁ ଟିକିଏ ତ। ଆମ ଦୀପାବଳି ତ ଝିରିଝିରି ବାଣ ଫୁଟେଇକି କଟିଗଲା। ଆଉ ଆପଣମାନେ କ'ଣ କ'ଣ ବାଣ ଫୁଟେଇଲେ ନିଶ୍ଚିନ୍ତ ଜଣେଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।